ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଲୋନୀ ବ୍ୟୁଟି ଟିପ୍ସକୁ welcome. ଆଉ ମୁଁ ଆଜି ଆପଣଙ୍କ ସେୟାର କରିବି ଘରେ କେମିତି ଗୋଟେ super skin brightening daily use କଲା ଭଳିଆ କ୍ରିମ୍ ଆପଣ ଘରେ ଆରାମସେ ବନେଇ ପାରିବେ, ଯେଉଁଟା ବହୁତ ବହୁତ ହି ଇଫେକ୍ଟିଭ୍। ଏଇଟା ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍କୁ ବହୁତ ଭଲରେ ଗ୍ଲୋ ଆଡ଼୍ କରିବ, ସ୍କିନ୍କୁ ବ୍ରାଇଟ୍ ବନେଇବ, ହ୍ୱାଇଟ୍ କରିବ। ତା ସହିତ ରଫ୍ ଯଦି ସ୍କିନ୍ ଅଛି, ପ୍ୟାଚି ସ୍କିନ୍ ଅଛି, ଡାର୍କ ସ୍ପଟ୍ସକୁ କମ୍ କରିବ। ତା ସହିତ ଏଇଟା ଗୋଟେ ସୁପର ଡୁପର ଆଣ୍ଟି ଏଜିଂ ମଧ୍ୟ, ମାନେ ଆପଣଙ୍କର ସ୍କିନ୍କୁ ଟାଇଟ୍ କରିବ, ତା ସହିତ ଯଦି ରିଙ୍କଲ୍ସ, ଫାଇନ୍ ଲାଇନ୍ସ ବି ଆସୁଛି, ତାକୁ ବି କମ୍ କରିବ। ଯଦି ଆପଣ ରାଇସ୍ର କ୍ରିମ୍ ଦେଖୁଛନ୍ତି, ତାହେଲେ ଦେଖନ୍ତୁ, ଉପରେ ମୁଁ ଗୋଟେ ଲଗେଇଛି, ଯେଉଁଟା ରାଇସ୍ର କ୍ରିମ୍ର ରେଟ୍ ବହୁତ ଅଧିକା, କାରଣ ଏଇଟା ବହୁତ ଇଫେକ୍ଟିଭ୍ ଥାଏ। ଆଉ ଏଇଟା ଆପଣ ଘରେ ଆରାମସେ ବନେଇ ପାରିବେ। ତାର ଟେକ୍ସଚର୍ ଦେଖନ୍ତୁ, ପୁରା ମାର୍କେଟ ଭଳିଆ। ଚାଲନ୍ତୁ ଦେଖିବା ଏଇଟା କେମିତି ବନେଇବା ଘରେ। ଏଥିପାଇଁ ଦରକାର ଗୋଟେ ଚାମଚ ଅରୁଆ ଚାଉଳ। ଏଥିରେ ଥାଏ ଫେରୁଲିକ୍ ଏସିଡ୍, ଯେଉଁଟାକି ଆମର ଏଜ୍ ଡିଫାଇଂ ଆଣ୍ଟି ଅକ୍ସିଡେଣ୍ଟ ଗୋଟେ, ସ୍କିନ୍କୁ ବହୁତ ହି ହେଲ୍ଦି, ବ୍ୟୁଟିଫୁଲ୍ ରଖେ। ତା ସହିତ ଆଲାଣ୍ଟୋଇକ୍ ଆଉ ଆମିନୋ ଏସିଡ୍ସ ଅଛି, ଯେଉଁଟାକି ଆମର ସ୍କିନ୍ ଯଦି ଖରାପ ହେଇଯାଇଛି, ଡ୍ୟାମେଜ୍ ହେଇଛି, ତାକୁ ମଧ୍ୟ ବହୁତ ଭଲରେ ପ୍ରୋଟେକ୍ଟ କରେ। ତା ସହିତ ଏଠି ନେବା ପିସ୍ତା ବାଦାମ, ମାନେ ଆଲମଣ୍ଡ। ଏଥିରେ ଅଛି ସେଲେନିୟମ୍, ଯିଏକି ନ୍ୟୁଟ୍ରାଲାଇଜ୍ କରେ ଫ୍ରି ରେଡ଼ିକାଲ ଡ୍ୟାମେଜ୍। ତା ମାନେ ହେଲା ଯଦି ଖରାପ ହେଇଥିବା ସେଲ୍ସ ଗୁଡ଼ାକୁ ଇଏ ନ୍ୟୁଟ୍ରାଲାଇଜ୍ କରେ, ମାନେ ବଡ଼ିରେ ପୁରା ମିଳେଇ ଦେଇଥାଏ। ତା ସହିତ ପ୍ରିଭେଣ୍ଟ କରେ ରିଙ୍କଲ୍ସ, ଫାଇନ୍ ଲାଇନ୍ସକୁ। ଏବଂ ତା ସହିତ ତ ସେଲେନିୟମ୍ ସହିତ ଏଥିରେ ଥାଏ ଭିଟାମିନ୍ ଇ, ଯାହାର ପରସେଣ୍ଟେଜ୍ ଅଛି 37% ଡେଲି ବେସିସ୍ର। ଆଉ ଭିଟାମିନ୍ ଇ ଗୋଟେ ପ୍ରୋଟେକ୍ଟିଭ୍ ବ୍ୟାରିୟର ଆମର ସ୍କିନ୍ ଉପରେ। ସେଲେନିୟମ୍ ଆଉ ଭିଟାମିନ୍ ଇ ବହୁତ ଭଲରେ ଟୁଗେଦର କାମ କରନ୍ତି, ମାନେ ଏଇ ଦୁଇଟା ଏକାଠି କାମ କରନ୍ତି, ଗୋଟେ ସ୍କିନ୍ରେ ଗୋଟେ ପ୍ରୋଟେକ୍ସନ୍ ଦିଅନ୍ତି ବହୁତ ଭଲରେ, ଯାହାଦ୍ୱାରା ବାହାରର ଡ୍ୟାମେଜ୍, ପଲ୍ୟୁସନ୍ ଯେଉଁଟା ଆମର ଖରାପ କରେ ସ୍କିନ୍କୁ, ଏସବୁକୁ ଏ ବହୁତ ଭଲରେ ପ୍ରୋଟେକ୍ଟ କରେ, ମାନେ ଫାଇଟ୍ କରେ। ଆଉ ତା ସହିତ ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋ ଆଡ଼୍ କରେ। ୟାକୁ ଭଲରେ ଧୋଇ ନେବା, ତାପରେ କିଛି ପାଣି ଦେଇ ରାତି ସାରା ବତୁରେଇକି ରଖିଦେବା। ଏଇଠି ଦେଖନ୍ତୁ, ବତୁରିଲା ପରେ ଏଇଟା ଟିକେ ଏମିତି ହାଲକା ଫୁଲିଯିବ, ଯେଉଁଟା ଗ୍ରାଇଣ୍ଡିଙ୍ଗ ପାଇଁ ବହୁତ ହି ଭଲ ହେବ। ଆଉ ଗୋଟେ କଥା, ଯଦି ଆପଣଙ୍କର ଏକ୍ନି ବହୁତ ଅଛି, ତାହେଲେ ବି ଏଇଟା ବହୁତ ହେଲ୍ପଫୁଲ୍ କରିବ। ଆଉ ଏଇଟାକୁ ବହୁତ ଭଲରେ ଏମିତି ଗ୍ରାଇଣ୍ଡ କରିନେବା। ଯେତିକି ପାଣି ଦେଇଥିଲେ, ସେଇ ଅନୁସାରେ ସେଇ ପାଣିଟାକୁ ଏଥିରେ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ପରେ ତାକୁ ଏମିତି ଷ୍ଟ୍ରେନ୍ କରିନିଅନ୍ତୁ। ଆଉ ଷ୍ଟ୍ରେନିଂ ପରେ ଯେଉଁଟା ରହିଗଲା ଚାଉଳ ଆଉ ଆଲମଣ୍ଡର ଗୁଣ୍ଡ, ତାକୁ ମୁଁ ପରେ ୟୁଜ୍ କରିବା ବତେଇବି, ତ ପ୍ଲିଜ୍ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇଠି ଚାଲନ୍ତୁ ଦେଖିବା କ୍ରିମ୍ କେମିତି ବନେଇବା। କ୍ରିମ୍ ବନେଇବା ପାଇଁ ଏଇଠି ମୁଁ ନେଇଛି 6 ସ୍ପୁନ୍ ମିକ୍ସଚର୍, ଯେଉଁଟା ଆମର ଲିକ୍ୱିଡ଼ ବାହାରିଥିଲା। ମୁଁ ଯେଉଁ ଅନୁସାରେ କହୁଛି, ସେଇଭଳିଆ ଆପଣ ସେଇ ଅନୁପାତରେ ହିଁ କ୍ରିମ୍ ବନାନ୍ତୁ, ଯାହାଦ୍ୱାରା ଏଇଟା ପୁରା ଗୋଟେ ମାର୍କେଟ କ୍ରିମ୍ ଭଳିଆ ହେବ। ତାପରେ ନେବା ଅଧା ଚାମଚ ଗ୍ଲିସରିନ୍। ଗ୍ଲିସରିନ୍ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ୍ କରେ, ସ୍କିନ୍କୁ ସଫ୍ଟ ରଖେ, ସ୍କିନ୍ ଆମର ଯେଉଁ ନ୍ୟାଚୁରାଲ୍ ପିଏଚ୍ ଅଛି 6ରୁ 7, ତାକୁ ସିଏ ବାଲାନ୍ସ କରିଥାଏ। ଯଦି ଆପଣ ଗ୍ଲିସରିନ୍ ସୁଟ୍ କରେନି ବା ଗ୍ଲିସରିନ୍ ନାହିଁ, ତା ଜାଗାରେ ହାଫ୍ ଚାମଚ ଆପଣ ଅରେଞ୍ଜ ଜୁସ୍ ନେଇପାରିବେ। ଆଉ ସ୍କିନ୍ ଯଦି ବହୁତ ହିଁ ସେନ୍ସିଟିଭ୍, ତାହେଲେ ଗ୍ଲିସରିନ୍ ଆଡ଼୍ କରିବେନି, ଅରେଞ୍ଜ ଜୁସ୍ ହିଁ ଆଡ଼୍ କରିବେ। ତାପରେ ନେବା ଅଧା ଚାମଚ ଭିଟାମିନ୍ ଇର ଅଏଲ୍। ଏଇଟା ଗୋଟେ ୟଙ୍ଗ ସ୍ମୁଥ୍ ସ୍କିନ୍ ପାଇଁ ବହୁତ ହି ଏକ୍ସଟ୍ରିମଲି ହେଲ୍ପଫୁଲ୍। ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋ ଆଡ଼୍ କରେ। ମୋତେ ଭିଟାମିନ୍ ଇର କ୍ୟାପସୁଲ୍ ସୁଟ୍ କରେନି, ବହୁତ ଥିକ୍ ଲାଗେ, ସେଥିପାଇଁ ମୁଁ ଏଇ ଅଏଲ୍ ୟୁଜ୍ କରେ। କିନ୍ତୁ ଆପଣ ଯଦି ୟୁଜ୍ କରିପାରୁଛନ୍ତି ଭିଟାମିନ୍ ଇର କ୍ୟାପସୁଲ୍, ଡେଫିନେଟଲି ୟୁଜ୍ କରନ୍ତୁ। ତାପରେ ନେବା 3 ଟେବୁଲ୍ ସ୍ପୁନ୍ aloe vera gel। ଏଥିରେ ହେଲ୍ଦି ଏନ୍ଜାଇମ୍ସ ବହୁତ ଅଛି, ଆମିନୋ ଏସିଡ୍ସ, ବିଟା କ୍ୟାରୋଟିନ୍, ଯେଉଁଟାକି ଭିଟାମିନ୍ ଏ ଗୋଟେ, ଆଉ ସି ଆଉ ଇ, ଏସବୁର କମ୍ବିନେସନରେ ଗୋଟେ ସୁପର ଘରେ ବନା ହେଇଥିବା ବିନା କେମିକାଲରେ। ଆପଣ ନିଜେ ଜାଣିପାରୁଥିବେ ସ୍କିନ୍ରେ ଆପଣ କ'ଣ ଲଗାଉଛନ୍ତି ଆଉ ସ୍କିନ୍କୁ କ'ଣ ଆପଣଙ୍କୁ ସୁଟ୍ କରୁଛି କି ନାହିଁ। ବହୁତ ଭଲରେ ଗୋଟେ କ୍ରିମ୍ ଏବେ ରେଡ଼ି ହେଇଗଲା। ତାକୁ ଭଲରେ ଏପର୍ଯ୍ୟନ୍ତ ମୁଁ ଆଗକୁ ଆହୁରି କହିବି, ଦେଖେଇବି କେମିତି ଏଇଟା ଟେକ୍ସଚର୍ ଆସିବ ତା'ର। ଏବେ ଦେଖନ୍ତୁ, ଏଇଟା ଯେହେତୁ ଅଏଲ୍ସ ଅଛି ଆଉ କିଛି ଲିକ୍ୱିଡ଼ ଆମେ ଯେମିତି ଆଡ଼୍ କରିଛନ୍ତି, ଚାଉଳର ପାଣି, ମାନେ ଗ୍ରାଇଣ୍ଡିଙ୍ଗ ଚାଉଳ ଆଉ ଆଲମଣ୍ଡ, ଏସବୁର ମିକ୍ସଚର୍ ପାଇଁ ଟିକେ ଟାଇମ୍ ଲାଗିବ, ମାନେ 5ରୁ 6 ମିନିଟ୍। ତାକୁ ବହୁତ ଭଲରେ ଏମିତି ମିକ୍ସ କରିନିଅନ୍ତୁ ସ୍ପୁନ୍ ସାହାଯ୍ୟରେ। ଆଲୋଭେରା ଜେଲ୍କୁ ଏମିତି ସ୍ପୁନ୍ ସାହାଯ୍ୟରେ ଭଲରେ ମିକ୍ସ କରିଦିଅନ୍ତୁ। 5ରୁ 6 ମିନିଟ୍ ମିକ୍ସ କଲା ପରେ ଏଇଟା ବହୁତ ଗୋଟେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଯିବ, ଯେଉଁଟାକି ପୁରା ମାର୍କେଟ ଭଳିଆ କ୍ରିମ୍ ହିଁ। ଆଉ କ୍ରିମି ଟେକ୍ସଚର୍ ପରେ ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଗୋଟେ ସୁନ୍ଦର ଦେଖାଯାଉଥିଲା ଭଳିଆ ହ୍ୱାଇଟନିଂ ସ୍କିନ୍ ପାଇଁ ଗୋଟେ ବହୁତ ହି ଭଲ କ୍ରିମ୍ ଏବେ ରେଡ଼ି ହେଇଯାଇଛି। ଆଉ ଏଇ ହ୍ୱାଇଟନିଂ କ୍ରିମ୍ଟା ଆପଣଙ୍କର ଏକ୍ସଟ୍ରିମଲି ସ୍ମୁଦିଂ ଆଉ ବହୁତ ଭଲରେ ପୁରା ଆବଜର୍ଭ ହେଇଯିବ। ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ବି ଦେଖେଇଛି, ପୁରା ଆରାମସେ ଆବଜର୍ଭ ହେଇଯିବ, ଆପଣଙ୍କୁ ଲାଗିବନି କି ଆପଣ ଗୋଟେ କ୍ରିମ୍ ୟୁଜ୍ କରିଛନ୍ତି।
ତାପରେ ନେବା ଯେଉଁ ଛେଦା ଆମେ ରଖିଥିଲେ, ସେଇଟା କେମିତି ୟୁଜ୍ କରିବା। ସେଥିପାଇଁ ନେବା ଗୋଟେ ଆଳୁ, ତାର ରସ କାଢ଼ି ନିଅନ୍ତୁ। ଆଳୁରେ କ୍ୟାଟେକୋଲାଇଜ୍ ଗୋଟେ ଏନ୍ଜାଇମ୍ ଅଛି, ଯିଏକି ସ୍କିନ୍କୁ ବ୍ରାଇଟ୍ କରେ, ସ୍କିନ୍କୁ ବ୍ଲିଚ୍ କରେ। ତା ସହିତ ଭିଟାମିନ୍ ସି ଅଛି, ଯେ ଡାର୍କ ସ୍ପଟ୍ସକୁ କମ୍ କରେ ଆଉ ଗୋଟେ ପିଗମେଣ୍ଟେସନ୍ ପାଇଁ ଏକ୍ସଟ୍ରିମଲି ଭଲ। ଆଳୁକୁ ଏମିତି ଗ୍ରେଟ୍ କରିସାରିଲା ପରେ ତା ଜୁସ୍ରେ ସେ ଯେଉଁ ଛେଦା ଆମର ବାହାରିଲା ଆଲମଣ୍ଡ ଆଉ ରାଇସ୍ର, ତାକୁ ଭଲରେ ମିକ୍ସ କରନ୍ତୁ ଏବଂ ହାତ, ଗୋଡ଼, ମୁହଁ, ଯେଉଁଠି ବି ଆପଣ ଡାର୍କ ସ୍ପଟ୍ସ ଅଛି, ଯେଉଁଟା ଆପଣ ସ୍ମୁଥ୍ କରିବାକୁ ଚାହୁଁଛନ୍ତି, ତାକୁ ଭଲରେ ଏମିତି ସ୍କ୍ରବ୍ କରନ୍ତୁ। ଏଇ ସ୍କ୍ରବ୍ଟା ଆପଣ ୱିକଲି 3 ଟୁ 2 ଡେଜ୍ କରିପାରିବେ। ଆଉ ଡେଫିନେଟଲି ଆପଣ ଏ କ୍ରିମ୍କୁ ଡେଲି ରାତିରେ ଲଗାନ୍ତୁ, ଆପଣଙ୍କୁ ଏକ୍ସଟ୍ରିମଲି ଭଲ ରେଜଲ୍ଟ ମିଳିବ। 7 ଟୁ 8 ଡେଜ୍ ପରେ ହିଁ ଆପଣ ନିଜେ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ଟାଇଟ୍ ଲାଗୁଛି, କ୍ଲିନ୍, ଗ୍ଲୋଇ ଦେଖାହେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ।